ନମସ୍କାର, ଜନତା ଟିଭି ସ୍ୱାଗତ। ସର୍ବଶିକ୍ଷା ଅଭିଯାନ ପରି ବିଭିନ୍ନ ସରକାରୀ ଯୋଜନା ପିଲାଙ୍କ ସୁନେଲି ଭବିଷ୍ୟତ ଗଢ଼ିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା କେରେଡ଼ାସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ତାହା ବ୍ୟତିକ୍ରମ ଦେଖାଯାଇଛି।
Snow Music Studio.
ସ୍କୁଲରେ ଶେଷ ଦିନରେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ନ ଦିଆଯାଇଥିବା ଏକ ବିଶେଷ ସୂତ୍ରରୁ ପ୍ରମାଣିତ ହୋଇଛି।
Snow Music Studio.
ଆଜି ସକାଳ 9 ଘଣ୍ଟା 45 ମିନିଟ୍ ସମୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ବୁଧବାର ଦିନ ସରକାରୀ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ଦେବାର ବ୍ୟବସ୍ଥା ଥାଏ, କିନ୍ତୁ ତାହା ଆଜି ପ୍ରାଥମିକ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କୁ କେବଳ ଡ଼ାଲି ଭାତ ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
Snow Music Studio.
ବଜାରରେ ଅଣ୍ଡା ଉପଲବ୍ଧ ଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ନ ଦେବାର କାରଣ କ'ଣ ରହିଛି ତାହା ସ୍ପଷ୍ଟ ଭାବେ ବାରି ହେଉନାହିଁ।
Snow Music Studio.
ମଧ୍ୟାହ୍ନ ଭୋଜନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ସାହୁ ଓ ସ୍କୁଲ ଶିକ୍ଷୟିତ୍ରୀ ପି ଲକ୍ଷ୍ମୀ ଉଭୟ ପରିଚାଳିତ କରୁଥିବା ଜଣାପଡ଼ିଛି।
Snow Music Studio.
ସ୍କୁଲରେ 43 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ 30 ଜଣ ସେହିଦିନ ଉପସ୍ଥିତ ଥିବାର ସୂଚନା ମିଳିଛି। କିନ୍ତୁ ମଧ୍ୟାହ୍ନ ଭୋଜନ ରିପୋର୍ଟରେ ସମ୍ପୂର୍ଣ୍ଣ 43 ଜଣଙ୍କ ଛାତ୍ରଛାତ୍ରୀମାନେ ଥିବାର ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ସାହୁ ଉଲ୍ଲେଖ କରିଥିବାର ଜଣାପଡ଼ିଛି।
Snow Music Studio.
ସୂଚନାଯୋଗ୍ୟ, ଏଭଳି ଭୁଲ ତଥ୍ୟ ଉଲ୍ଲେଖ କରିବା ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆସୁଥିବା ସରକାରଙ୍କ ଯୋଜନା ବାଟମାରଣା କରିବା ଏହାର ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି।
Snow Music Studio.
ପ୍ରଶାସନ ପକ୍ଷରୁ ଏହା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।